ଚାଷୀର ମନ ହୃଦୟରୁ ଯେନ୍ କୋହ ଉଠୁଛେ, ଯେ ନିଆଁ ଜଳୁଛେ, ଇ ନିଆଁ ଭାରତୀୟ ଜନତା ପାର୍ଟି ସରକାରକେ ବି ଜାଲି ଦେବା। ଇ ନିଆଁ କୌଣସି ସନ୍ଦେହ ନାହିଁ ନା। ରେଢାଖୋଲରେ ସଭା ନାଇଁ କରି ବରଗଡ଼େ ସଭା କରିବେ, ପଦମପୁରରେ ସଭା କରିବେ। ଆରେ ଭାଇ, ତମେ କେବେ ରାଜନୀତି ଜନ୍ମ ହେଲା ମୁଁ ନାଇଁ ଜାନି। ମୁଇଁ 55 ବର୍ଷ ଧରିକରି ଯେତେବେଳେ 18 ବର୍ଷର ଯୁବକ ଥିଲି, ଓଡ଼ିଶାରେ ରାଜନୀତି କରୁଛି, ଖାଲି ବରଗଡ଼ ନାଇଁ କରି। ଯଦି ମୁଁ ଓଡ଼ିଶାର 29ଟା ଜିଲ୍ଲାରେ ସଭା କରିପାରିଲି, କେହି ମୋତେ ବାଧା ନାଇଁ ଦେଲେ, ପ୍ରଶ୍ନ ନାଇଁ ଉଠାଲେ, ଯେନ୍ ଜାଗାରେ ମୁଇଁ ଜନ୍ମ ହେଇଛେ ସେଠି ଯଦି ସଭା କଲି ବେଲେ ବହୁତ ଲୋକର ମୁହେଁ ନିଆଁ ଲାଗିଯାଉଛି। କାଲି ଭାରତୀୟ ଜନତା ପାର୍ଟିର ଜଣେ ବନ୍ଧୁ ବହୁତ କାଦୁଅ ଫିକିଛନ୍ ଆମର ଉପରେ, କିନ୍ତୁ ସେ କାଦୁଅର ଗୋଟେ ଛିଟା ବି ଆମର ଚେହେରା ଦେଖୁଛ ଭାଇମାନେ। ଯିଏ_ଅନ୍ୟର_ମୁହୁଁ_କେ_ମଇଳା_ଫିକସି_ତାର_ମୁହୁଁ_ପାହେଲା_କଲା_ହେସି। ମାନେ ଆଜି ସମାବେଶକୁ ଚାଷୀ ସମାବେଶ ବୋଲି ନୁହେଁ ବୋଲି କହୁଛନ୍, ସେମାନେ ଚାଷୀର କାଣା ବ୍ୟାଖ୍ୟାନ କରସନ୍ ଯେ ମୁଁ ନାଇଁ ଜାନି। ସେମାନେ ଖେତ ଖଲା ଦେଖିଛନ୍ କି ନାଇଁ ମୁଇଁ ନାଇଁ ଜାନି। ଖାଲି ଠିକା କଣ୍ଟ୍ରାକ୍ଟର ବୋଧେ ମାତିଛନ୍, ଚାଷୀ କାଣା ସେମାନେ ଜାଣି ନାହିଁ। ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହେଇଥିବା ଇନୁ କାଣା କହିବି, ଭାରତୀୟ ଜନତା ପାର୍ଟି ବୋଲୁଛେ ଚାଷୀ କେହି ନୁହଁ। ମୋର ପ୍ରିୟ ଚାଷୀ ଭାଇମାନେ, ବିଜେଡି ବାଲା କାଣା ଚାଷ ନାଇଁ କରନ୍ କେଁ? ଯେନ୍ମାନେ ଆଜି ସମାବେଶକୁ ଚାଷୀ ସମାବେଶ ବୋଲି ନୁହେଁ ବୋଲି କହୁଛନ୍, ସେମାନେ ଚାଷୀର କାଣା ବ୍ୟାଖ୍ୟାନ କରସନ୍ ଯେ ମୁଁ ନାଇଁ ଜାନି। ସେମାନେ ଖେତ ଖଲା ଦେଖିଛନ୍ କି ନାଇଁ ମୁଇଁ ନାଇଁ ଜାନି। ଖାଲି ଠିକା କଣ୍ଟ୍ରାକ୍ଟର ବୋଧେ ମାତିଛନ୍, ଚାଷୀ କାଣା ସେମାନେ ଜାଣି ନାହିଁ। ଯେନ୍ମାନେ ଚାଷୀକୁ ଦେଖବାର୍ ଲାଗି ଚାହୁଁଛନ୍, ଦୟାକରି ସେ ଭାରତୀୟ ଜନତା ପାର୍ଟି ନେତାମାନେ ଆସିକି ଟିକେ ଦେଖିଯାଉନ୍ ଚାଷୀ ଚେହେରା ମାନେ କାଣା ଦେଖିଯାଉନ୍ ଏ ଜାଗାରେ। ଆଜି ଆମର ନେତୃମଣ୍ଡଳୀ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇକିରି କହିଲେ ନା, ଏବଂ ବୁଝାବାର ବି ଦରକାର ନାହିଁ। ଆପଣମାନେ ସମସ୍ତେ ବୁଝିଛନ୍, ଆପଣମାନେ ସବୁ ହୃଦୟଙ୍ଗମ କରୁଛନ୍ ସେ କଥାକୁ। ଆପଣମାନଙ୍କୁ ଭାଷଣ ଦେଇକିରି ବୁଝାବାର ନାହିଁ ନା, ଆପଣ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ ତାକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ କଷ୍ଟକୁ, ଦାରୁଣ ଦୁଃଖକୁ, ଏବଂ ସମସ୍ତଙ୍କର ଆତ୍ମା ମାନେ ଆଜି ଅଶାନ୍ତି ହେଇକରି ଅଛି। ସମସ୍ତଙ୍କର ମନ ଭିତରେ ଆଜି ନିଆଁ ଜଳୁଛି। ପ୍ରତ୍ୟେକ ଚାଷୀ ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଚାଷୀ ପରିବାରର ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଗାଁରେ ନିଆଁ ଜଳୁଛେ ଆଜି। ଆଉ ବେଶୀ ସମୟ ନାଇଁ ନ, ଚାଷୀର ମନ ହୃଦୟରୁ ଯେନ୍ କୋହ ଉଠୁଛେ, ଯେ ନିଆଁ ଜଳୁଛେ, ଇ ନିଆଁ ଭାରତୀୟ ଜନତା ପାର୍ଟି ସରକାରକେ ବି ଜାଲି ଦେବା। ଇ ନିଆଁ କୌଣସି ସନ୍ଦେହ ନାହିଁ ନା। ସମୟକୁ ଅପେକ୍ଷା କର। ମୁଇଁ ବିଶେଷ ଡିଟେଲକୁ ନାଇଁ ଯାଏ। ଆଜି ସକାଳୁ ଜଣେ ବନ୍ଧୁ ମୋର ପାଖକୁ ଆସିଥିଲେ, ଚାଷୀ ସମାବେଶକେ ଆପଣ କେତେବେଳେ ଯିବେ ବୋଲି। ମୁଁ ତାଙ୍କୁ କହିଲି, ମୁଁ କାଣା ଚାଷୀ ସମାବେଶକେ ଯିମି, ମୋର ମୁହଁ ଯାକ ତ କଲା ବୁଲା ହେଇଛେ, କାଦୁଅ ଛିଚଡ଼ା ହେଇଛେ। ସେ ବୁଝି ନାଇଁ ପାରିଲେ। ମୁଇଁ କାହା ନାଁ ନେବାର ଲାଗି ନାଇଁ ଚାହେଁ। କାଲି ବହୁତ କହିସନ୍ ନାଇଁ, कीचड़ उछालते हैं, ହିନ୍ଦୀରେ କହିସନ୍ ନାଇଁ। କାଲି ଭାରତୀୟ ଜନତା ପାର୍ଟିର ଜଣେ ବନ୍ଧୁ ବହୁତ କାଦୁଅ ଫିକିଛନ୍ ଆମର ଉପରେ, କିନ୍ତୁ ସେ କାଦୁଅର ଗୋଟେ ଛିଟା ବି ଆମର ଚେହେରା ଦେଖୁଛ ଭାଇମାନେ। ଯିଏ_ଅନ୍ୟର_ମୁହୁଁ_କେ_ମଇଳା_ଫିକସି_ତାର_ମୁହୁଁ_ପାହେଲା_କଲା_ହେସି। ଆମର ମୁହଁ କଲା ନାଇଁ ହୁଏ। ପ୍ରଶ୍ନ କରା ହଉଛେ, ମୁଁ ତ ବର୍ତ୍ତମାନ ରେଢାଖୋଲର ବିଧାୟକ, ରେଢାଖୋଲରେ ସଭା ନାଇଁ କରି ବରଗଡ଼େ ସଭା କରିବେ, ପଦମପୁରରେ ସଭା କରିବେ। ଆରେ ଭାଇ, ତମେ କେବେ ରାଜନୀତି ଜନ୍ମ ହେଲା ମୁଁ ନାଇଁ ଜାନି। ମୁଇଁ 55 ବର୍ଷ ଧରିକରି ଯେତେବେଳେ 18 ବର୍ଷର ଯୁବକ ଥିଲି, ଓଡ଼ିଶାରେ ରାଜନୀତି କରୁଛି, ଖାଲି ବରଗଡ଼ ନାଇଁ କରି। ଏବଂ ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଏନ୍ତା ଗୋଟେ ଜିଲ୍ଲା ନାଇଁ ନ ଯେନ୍ ଜିଲ୍ଲାକେ ନାଇଁ ଯାଇକରି ମୁଇଁ ସଭା ନାଇଁ କରି। ଯଦି ମୁଇଁ ଓଡ଼ିଶାର 29ଟା ଜିଲ୍ଲାରେ ସଭା କରିପାରିଲି, କେହି ମୋତେ ବାଧା ନାଇଁ ଦେଲେ, ପ୍ରଶ୍ନ ନାଇଁ ଉଠାଲେ, ଯେନ୍ ଜାଗାରେ ମୁଇଁ ଜନ୍ମ ହେଇଛେ ସେଠି ଯଦି ସଭା କଲି ବେଲେ ବହୁତ ଲୋକର ମୁହେଁ ନିଆଁ ଲାଗିଯାଉଛି। ସମ୍ବଲପୁରରେ କହେସନ୍ ନିଆଁ ଲଗା, ସେନ୍ତା ନିଆଁ ଲଗା ମାନଙ୍କୁ ମୋର କିଛି ଉତ୍ତର ଦେବାର ନାହିଁ। କହୁଥିଲେ ଇନୁ ଦେବେଶ ବାବୁ, ଆମେ ସମଗ୍ର ଜୀବନ ରାଜନୀତିରେ ଶାଳୀନତାକୁ ରକ୍ଷା କରିକି ରହିଛୁ।
ଶୃଙ୍ଖଳାକୁ ରକ୍ଷା କରିକି ରହିଛୁ। ରାଜନୀତିକୁ ଏତେ ତଳ ସ୍ତରକୁ ନେବାର ଲାଗି ଆମେ କେବେ ବି ଆମର ମାନସିକତା ନାଇଁ ଥାଇ, ଆଜି ବି ନେବାର ଲାଗି ଆମେ ନାଇଁ ଚାହବା। ତେଣୁ ତାକୁ ଆମେ ଭୁଲି ଯାଉଛୁ।